ଜୟ ଯବାନ, ଜୟ କିଷାନ। ଆଜି ମୁଁ ଆପଣଙ୍କୁ ଏକ ଭିନ୍ନ ଚାଷ ଉପରେ କହିବାକୁ ଯାଉଛି। ସିଏ ବି ଆପଣଙ୍କର ବର୍ଷା ଦିନିଆ ଫସଲ। ବର୍ଷା ଦିନିଆରେ ଫସଲ ବିଷୟରେ ମୁଁ ବି ଆଗରୁ ଆପଣଙ୍କୁ ବହୁତ କିଛି କହିଛି। ଏ ଭିଡ଼ିଓରେ ବି ଆପଣଙ୍କୁ ମୁଁ କହିବାକୁ ଯାଉଛି ବର୍ଷା ଦିନରେ ଆପଣ କୋବି ଫସଲ କେମିତି କରିବେ ବା କୋବି ଫସଲ କରିବା ପାଇଁ ଆପଣ ବେଡ଼୍ ବା ପଟାଲ, ମାନେ ଯେଉଁ ଜମିରେ ଆପଣ କୋବି ଚାଷ କରିବାକୁ ଯାଉଛନ୍ତି, ତାକୁ ତାର ବେଡ଼୍ ସିଷ୍ଟମ୍ କେମିତି ପ୍ରିପେୟାର କରିବେ ଆପଣ, ଯଦ୍ୱାରା କି ଆପଣ ବର୍ଷା ସିଜନରେ ଗଛକୁ ମୂଳ ସଢ଼ାରୁ ବଞ୍ଚାଇ ପାରିବେ, ଗଛ ଧୋଇ ହେଇଯିବାରୁ ବଞ୍ଚାଇ ପାରିବେ ବା ଆପଣଙ୍କର ଲସ୍ ହେବାରୁ ଆପଣ କେମିତି ବଞ୍ଚିବେ ବର୍ଷା ଦାୟରୁ। ଆପଣ ବର୍ଷା ଦିନ ତ ସାଧାରଣତଃ ବହୁତ ଚାଷୀ ଭାଇ ଲସ୍ରେ ପଡ଼ିଥାନ୍ତି। କ'ଣ ପାଇଁ ନା ସେ ଭଲ ଭାବରେ ଜମିକୁ ପ୍ରିପାରେସନ୍ କରିନଥାଉଛନ୍ତି। ତ ଖତ ଫତ ସବୁ ଦେଉଛନ୍ତି, କିନ୍ତୁ ତା'ର ପ୍ରୋସେସ୍ ରହୁଛି ଯେ ଆପଣ ଶୀତ ଦିନେ କେମିତି କରିବେ ବା ବର୍ଷା ଦିନେ କେମିତି କରିବେ, ସେ ତା'ର ଭିନ୍ନ ରହୁଛି। ଯାହା ମୁଁ ବି ମୋର ଯାହା ବି ନଲେଜ୍ ଅଛି, ସେଇ ହିସାବରେ ମୁଁ ଆପଣଙ୍କୁ କିଛି କହିବାକୁ ଯାଉଛି। ଆପଣ ତ ସାଧାରଣତଃ କୋବି ଚାଷକୁ ବର୍ଷା ଦିନରେ କରିଲେ ଆପଣ ଦୁଇ ପ୍ରଣାଳୀରେ କରିପାରିବେ। ଗୋଟେ ହେଉଛି ମଲଚିଂ କରିପାରିବେ, ଆଉ ଗୋଟେ ହେଉଛି ନର୍ମାଲ ବେଡ଼୍ କରିବେ। ମୁଁ ପ୍ରଥମେ ଆପଣଙ୍କୁ ନର୍ମାଲ ବେଡ଼୍ ସିଷ୍ଟମରେ କହୁଛି। ଆପଣ ଯେତେବେଳେ ବେଡ଼୍ ବନାଉଛନ୍ତି, ଆଉ ତା ପୂର୍ବରୁ ଯେଉଁ ଚାଷ କରିବେ, ସେଇ ଚାଷରେ ଆପଣ ପଟାସ, ସୁପର ଆଉ ଖତ ଦେଇକି ଆପଣ ଭଲ ଭାବରେ ତାକୁ ଆଗ ଗୁଣ୍ଡ ଚାଷ କରିନିଅନ୍ତୁ। ଯେତେବେଳେ ଯାହାଦ୍ୱାରା କି ଆପଣ ସାର, ଖତ, ସୁପର, ଯେଉଁ ସୁପର ପଟାସ ଦେବା ଦ୍ୱାରା ଆପଣ ଯେତେବେଳେ ସୁପର ଦେଉଛନ୍ତି, ତ ତାହେଲେ ଆପଣଙ୍କର ଗଛର ଚେର ସଂଖ୍ୟା ଅଧିକ ଆସିବ, ଯାହାଫଳରେ କି ଆପଣଙ୍କର ଗଛଟା ଭଲ ଗ୍ରୋଥ୍ ହେବ। ଆଉ ପଟାସ ଯାହାଦ୍ୱାରା କି ଜମିରେ ରହିବ, ଯିଏକି ଆପଣ ଯେତେବେଳେ ଫଳ ଟାଇମ୍ ଆସିବ ବା ଯେତେବେଳେ ଫଳ ଧରୁଛି ଗଛ, ସେଇ ଟାଇମ୍ରେ ଆପଣଙ୍କୁ ପଟାସର ବହୁତ ଦରକାର ପଡ଼ୁଛି। ଆଉ ଯେତେବେଳେ ଜମିରେ ସଫିସିଏଣ୍ଟ ପଟାସ ପରିମାଣରେ ରହିବ, ସେଇ ଟାଇମ୍ରେ ଆପଣଙ୍କ ଗଛକୁ ରୋଗ ଲାଗିବା ବହୁତ କମ୍ ଚାନ୍ସ ରହୁଛି। କ'ଣ ପାଇଁ ନା ପଟାସ ଦ୍ୱାରା ଆପଣଙ୍କର ଗଛର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଇଏ ଥିଲା ଆପଣଙ୍କର ମୂଳରେ ଆପଣ ଦେଇକି ପ୍ରଥମେ ପ୍ରସ୍ତୁତି ଜମିକୁ ଭଲ ଭାବରେ ଚାଷ କରନ୍ତୁ। ତାପରେ କ'ଣ କରିବେ ଆପଣ ଦେଖିବେ ସବୁବେଳେ, କ'ଣ ପାଇଁ ନା ବର୍ଷା ଦିନରେ ସବୁବେଳେ ଗଛ ଧୋଇ ହେଇକି ପଳାଏ ବା ମୂଳ ସଢ଼ା ଲାଗିଯାଏ। କ'ଣ ପାଇଁ ଲାଗେ ନା ଆପଣ ଯେଉଁ ବେଡ଼୍ ପ୍ରସ୍ତୁତି କରୁଛନ୍ତି ତା ମଧ୍ୟରେ ପାଣି ରହିଯାଏ, ବା ଆପଣ ଯେଉଁ ପାଣି ଦେବା ପାଇଁ ଯେଉଁ ନାଳି ବନାନ୍ତି ତା ମଧ୍ୟରେ ଆପଣ ପାଣି ରହିଯାଏ। ଆହୁରି ଗୋଟେ ରହୁଛି, ଆପଣ ଯେତେବେଳେ ପଟାଳି ସିଷ୍ଟମ୍ କରିକି ଯେତେବେଳେ ପାଣି ଦେଉଛନ୍ତି, ତ ପ୍ରଥମ ଯେଉଁ ଆଗରେ ଯେଉଁ ଗଛ ଥିବ, ସେ ଯେତେବେଳେ ପାଣି ଆପଣଙ୍କର ମଡ଼ଉଛନ୍ତି, ତ କ'ଣ ହେଉଛି ନା ଆପଣ ଯେଉଁ ପ୍ରଥମ ଗଛର ଯେତେବେଳେ ପାଣି ବାଜୁଛି, ତା ମୂଳକୁ ଡାଇରେକ୍ଟ ପାଣି ବାଜି ବାଜି ସେ ଗଛ ଉପୁଡ଼ି ଯାଉଛି ବା ତା ମୂଳରୁ ବାଲି ଧୋଇ ହେଇକି ପଳେଇ ଯାଉଛି। ଯାହାଫଳରେ କି ଆପଣ ଦେଖୁଥିବେ ଯେଉଁ ପ୍ରଥମରୁ ଆପଣ ଯେଉଁ ଗଛଟା ଲାଗିଛି ସିଏ କେବେ ବଢ଼ୁନଥିବ, ବା ଯେତେବେଳେ ଲାଷ୍ଟରେ ଯେଉଁ ଗଛ ଅଛି ସିଏ ବଢ଼ି ଯାଉଥିବ, କିନ୍ତୁ ଆଗର ଗଛ ବଢ଼ି ପାରୁନଥିବ। ଆଉ ଯେତେବେଳେ ଆପଣ ପଟାଳି ସିଷ୍ଟମ୍ କଲେ, ଯେଉଁ ପାଣି ପୁରା ତଳକୁ ନିଗିଡ଼ି ଯାଇକି ଯେଉଁଟା ରହୁଛି, ଲାଷ୍ଟରେ ରହୁଛି ଯେଉଁ ଜାଗାରେ, ସେ ଜାଗାରେ ଆପଣଙ୍କ ଗଛକୁ ମୂଳ ସଢ଼ା ଧରି ଦେଉଛି। କ'ଣ ପାଇଁ ନା ସେ ଜାଗାରେ ଆପଣଙ୍କର ପାଣି କେବେ ହେଲେ ଶୁଖୁନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ବହୁତ ସହଜ ଉପାୟ କହୁଛି। ଆପଣ କ'ଣ କରିବେ, ବେଡ଼୍ ସିଷ୍ଟମ୍ କରନ୍ତୁ, ଗଛକୁ ଗଛ 3 ଫୁଟ ଧାଡ଼ିକି ଧାଡ଼ିକି ଆପଣ 3 ଫୁଟ ରଖନ୍ତୁ, ଆଉ ଗଛକୁ ଗଛ ଆପଣ ଫୁଟେରୁ 1.5 ଫୁଟ ଭିତରେ ରଖନ୍ତୁ, ଯାହାଫଳରେ କି ଆପଣଙ୍କୁ ଗଛକୁ ଗଛ ଆପଣଙ୍କର ଗ୍ୟାପ୍ ମିଳିଲା ବା ଜାଗା ସ୍ପେସ୍ ମିଳିଲା, ଯାହାଦ୍ୱାରା କି ଗଛଟା ବି ସ୍ପିଡ଼ରେ ବଢ଼ିପାରିବ। ଆଉ ଆପଣଙ୍କ ଧାଡ଼ିକି ମାନେ ଗଛକୁ ଗଛ ରଖିବେ, ସିଏ ବି ଆପଣଙ୍କର ଗୋଟେ ଫୁଟେ ରଖନ୍ତୁ, ଯାହାଦ୍ୱାରା କି ଗଛକୁ ଗଛ ଗ୍ୟାପ୍ ରହିଲେ ଆପଣଙ୍କୁ ଗଛଟା ବି ଶୀଘ୍ର ଗ୍ରୋଥ୍ ହେବ। ଆପଣ କ'ଣ କରିବେ, ସପୋଜ ଆପଣ 3 ଫୁଟ କରିଛନ୍ତି ବେଡ଼୍, ତ ଦୁଇଟା ଗଛ 3 ଫୁଟ ଦୁଇଟା ହିଁ ଗଛ ଲଗାନ୍ତୁ, ଗୋଟେ ଏ ସାଇଡ଼୍ ମାନେ ଡାହାଣରେ ଗୋଟେ, ଲେଫ୍ଟ ବାଁରେ ଗୋଟେ। ଯାହା ଆପଣ ମାଟି ଏମିତି ବନେଇବେ ଯାହାକି ଆପଣଙ୍କର ଗଛର ମୂଳରେ ସଫିସିଏଣ୍ଟ ଆପଣ ମାଟି ରହୁଥିବ ବା ଭରି ହେଇକି ଆପଣ ପାଣି କେବେ ସେ ଆପଣ ଯେଉଁ 3 ଫୁଟର ଆପଣ ବେଡ଼୍ ବନେଇଛନ୍ତି ତା ମଧ୍ୟରେ କେବେ ଆପଣ ପାଣି ଦେବା ପାଇଁ ଚେଷ୍ଟା କରନ୍ତୁନି। କାହିଁ? କାରଣ ଯାହାଦ୍ୱାରା କି ଆପଣ ପାଣିଟା ଆସିଲେ ଆପଣ ସେ ଯେଉଁ ଦୁଇ ଗଛ ମୂଳରେ ଯେମିତି ପାଣି ଡାଇରେକ୍ଟ ନ ପାଣି ବାଜୁ। ଆପଣ କ'ଣ କରିବେ, ଯେଉଁ 3 ଫୁଟ ତାପରେ ଗୋଟେ ବେଡ଼୍ ଆଉ ଗୋଟେ ବେଡ଼୍ ବନାଉଛନ୍ତି, ଦୁଇ ବେଡ଼୍ ମଧ୍ୟରେ ଡିଫରେନ୍ସ ଆପଣ ମିନିମମ୍ 1.5 ଫୁଟ ବା 2 ଫୁଟ ରଖନ୍ତୁ। ଯାହା ଯେଉଁ ଆପଣ ନାଳି କରୁଛନ୍ତି ତା ମଧ୍ୟରେ ଆପଣ ପାଣି ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗଛର ଚେର ତାକୁ ଦୂରରୁ ଟାଣି ଆଣିବା ପାଇଁ ସହଜ ହେବ। ଆପଣ ଯାହାଦ୍ୱାରା କି ଡାଇରେକ୍ଟ ଗଛର ମୂଳକୁ ପାଣି ବାଜିବନି, ଯାହାଫଳରେ କି ଆପଣଙ୍କର ଗଛ ମୂଳ ସଢ଼ାରୁ ବଞ୍ଚି ଯାଇପାରିବ। ଇଏ ହେଲା ଆପଣଙ୍କର ବର୍ଷା ଦିନରେ ବହୁତ ବହୁତ ଭଲ ଗୋଟେ ଟେକ୍ନିକ୍, ଯାହାଦ୍ୱାରା କି ଆପଣ ମୂଳ ସଢ଼ାରୁ ଆପଣଙ୍କୁ ଗଛକୁ ବଞ୍ଚେଇ ପାରିବେ। ଦ୍ୱିତୀୟ ହେଲା ଆପଣଙ୍କର ମଲଚିଂ। ମଲଚିଂରେ କ'ଣ ହେଉଛି, ଆପଣ ପ୍ରଥମେ ଖତ ସାର ସବୁ ଦେଇକି ଆପଣ ବେଡ଼୍ ଯେଉଁ ଗୋଟାଏ ଗୋଟାଏ ଗଛ ଲାଗିବା ପାଇଁ ଆପଣ ଯେଉଁ ବେଡ଼୍ ବନାଉଛନ୍ତି ବା ଉଚ୍ଚା କରି ମାଟି ବନାଉଛନ୍ତି, ତାକୁ ଆପଣ ଖତ ସୁପର ତ ଭଲ ଭାବରେ ମିକ୍ସ କରିକି ଆପଣ ବା ଯାହା ବି ଆପଣ ମୂଳ ସାର ଦେବେ ତାକୁ ମିକ୍ସ କରି ଆପଣ ତାପରେ ବିଛେଇକି ଆପଣ ଯେଉଁ ବେଡ଼୍ ବନାଉଛନ୍ତି, ଗଛକୁ ଗଛ ଆପଣଙ୍କର 1.5 ଫୁଟ ରଖନ୍ତୁ। ଆପଣ ନର୍ମାଲ ପ୍ରୋସେସରରେ ଯେତେବେଳେ କୋବି ଚାଷ କରୁଛନ୍ତି, ତାଠୁ ଆପଣ ମଲଚିଂ ଭିତରେ ଆପଣଙ୍କର ମିନିମମ୍ 10ରୁ 15 ଦିନ ଆଗକୁ ଆପଣଙ୍କର ଆଦାୟ କରିପାରିବେ।
ସପୋଜ ଆପଣଙ୍କର କୋବି ଆପଣଙ୍କର ନର୍ମାଲ ବେଡ଼୍ରେ କରୁଛନ୍ତି, 45 ଦିନ ବା 50 ଦିନ ଲାଗୁଛି, କିନ୍ତୁ ଆପଣ ଯେତେବେଳେ ମଲଚିଂରେ କରୁଛନ୍ତି, ଆପଣ 35ରୁ 40 ଦିନ ଭିତରେ ଆପଣ ଆଦାୟ କରିଦେବେ। ଇଏ ଥିଲା ଆପଣଙ୍କର ଆ ଭିତରେ ଡିଫରେନ୍ସ ରହୁଛି। ଯେତେବେଳେ ଆପଣଙ୍କର ବେଡ୍ ସିଷ୍ଟମରେ ଆପଣଙ୍କର ପ୍ରଥମତଃ ମୂଳ ସଢ଼ାରୁ ବଞ୍ଚିବେ, କମ୍ ପାଣି ଲାଗିବ, ମେଡ଼ିସିନ ପକାଇବା ପାଇଁ ଆପଣଙ୍କୁ ସହଜ ହେବ। ତା ସହିତ ଆପଣ ଯେତେବେଳେ କୋବି ଆଦାୟ ଟାଇମ୍ରେ ବା ବଡ଼ ସାଇଜ୍ ଆପଣ ତା ମଝିରେ ଗଲାବେଳେ ତାର ସବୁ ପତ୍ର ଭାଙ୍ଗିଥାଏ, ଯାହାଦ୍ୱାରା କି ଗଛର ବି କ୍ଷତି ହୋଇଥାଏ। ଆପଣ ଯେତେବେଳେ ଏ ଯେଉଁ ଦୁଇଟା ଯେଉଁ 3 ଫୁଟ ବେଡ୍ କରିକି ଆପଣ ଲଗାଉଛନ୍ତି, ତା ସାଇଡ଼୍ରେ ମଧ୍ୟ ଆପଣ ଯାଇକି କୋବିକୁ ଦେଖିପାରିବେ ଯେ କେଉଁଟା ଭଲ, କେଉଁଟା ଆସିଛି, ସାଇଜ୍ ଆସିଛି, କେଉଁଟା ନ ଆସିଛି। ତାହେଲେ ଏଥିରେ ଗଛକୁ ଗେପ୍ ମିଳୁଛି, ଯାହାଫଳରେ ଗଛଟା ବି ଆପଣଙ୍କର ବଢ଼ିବାରେ ବି ସାହାଯ୍ୟ ହୋଇଥାଏ। ଆପଣ ଯେତେବେଳେ କୋବି ଗଛ ଲଗାଇଲେ, ତାକୁ 10 ମାନେ ମିନିମମ୍ ଆପଣ ତାର ଚେର ଲାଗିବା ପାଇଁ ଜମିକୁ ଆପଣଙ୍କୁ 10 ଦିନ ଲାଗିଥାଏ। 10 ଦିନ ପରେ ତାକୁ ପ୍ରଥମ କୋଡ଼ା କୋଡ଼ିବେ। ପ୍ରଥମ କୋଡ଼ା କୋଡ଼ିଲା ବେଳେ ଆପଣ ପ୍ରତି ଭରଣକୁ DAP 10 KG, ତା ସହିତ ଆପଣ କାଲବର 2.5 ମାନେ 2.5 କେଜି ବା 2.5, ତା ସହିତ ଆପଣଙ୍କର ରୁଟ୍ 42 ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଚେର ସଂଖ୍ୟା ଅଧିକ ଆସିବ। ମାଟିକୁ ଯେତେବେଳେ ଚେର ଅଧିକ ଆସୁଛି ଗଛରେ, ଆପଣଙ୍କ ଗଛରେ ମୂଳ ସଢ଼ା ଲାଗିବାଟା ବହୁତ କମ୍ ହେବ, ଯାହାଦ୍ୱାରା କି ସେ ମାଟିକୁ ବହୁତ ଜୋର ସେ ଜାବୁଡ଼ି ରଖିଥାଏ। ଗଛଟା ଆପଣଙ୍କର ମାନେ ଗଛ ନଷ୍ଟ ହେବାର ବହୁତ କମ୍ ଚାନ୍ସ ଥାଏ। ରୁଟ୍ 42 ଆପଣଙ୍କର ପ୍ରତି ଭରଣକୁ 100 ଗ୍ରାମ ଦେଇ ଆପଣ ତାକୁ ମାଟିରେ ପକାଇ ଭଲରେ କୋଡ଼ନ୍ତୁ। କୋଡ଼ିଲା ପରେ ଆପଣ ଗୋଟେ ଦିନ ପରେ ତାକୁ ପାଣି ଦେବେ। ପାଣି ଦେଲା ଟାଇମ୍ରେ କ'ଣ ଦେବେ? ଗୋଟେ ପ୍ରତି ଭରଣକୁ ଆପଣ 5 କେଜି ୟୁରିଆ, ତା ସହିତ ପୋଟାସିୟମ୍ ହ୍ୟୁମେଟ୍ ଆପଣଙ୍କର ପ୍ରତି ଭରଣକୁ 100 ଗ୍ରାମ, ତା ସହିତ ଆପଣ କୋପିଓ ଦିଅନ୍ତୁ UPL company. ଏହା ଦେବା ଦ୍ୱାରା ଆପଣଙ୍କର କୋବି ଗଛରେ ଗଛଟା ଯେତେ ବଡ଼ ହେଇକି ଆସିବ, ଆପଣଙ୍କର ଫୁଲର ସାଇଜ୍ ବି ସେତେ ବଡ଼ ଆସିବ। ଇଏ ଥିଲା ଆପଣଙ୍କର। ତାପରେ ଆପଣ ଦେଖିବେ ଗଛର କଣ୍ଡିସନ୍ ଦେଖିବେ। ସପୋଜ ଆପଣଙ୍କର ଗଛର ଗ୍ରୋଥ୍ ନାହିଁ ବା ଗଛକୁ ଆଉ କିଛି ବଢ଼ାଇବାକୁ ଚାହୁଁଛନ୍ତି, ତ ସେଇ ହିସାବରେ ଆପଣ ପୁଣି ଯେତେବେଳେ ଦେଉଛନ୍ତି, ନେକ୍ସଟ ଦେବେ, ପୁଣି ତାରୁ 7ରୁ 8 ଦିନ ପରେ ଦେଖିଲେ ଗଛର ଗ୍ରୋଥ୍ ଅଛି କି ନାହିଁ, ବା 10 ଦିନ ଦେଖିଲେ ଗଛର ଗ୍ରୋଥ୍ ହେଉନାହିଁ, ତ ତାପରେ ଆପଣ ବି ସାର ଦେଇପାରନ୍ତି। ତା ମଧ୍ୟ ମୁଁ ଆପଣଙ୍କୁ କହିବାର କାରଣ ହେଲା ଯେ ଆପଣ ଏଇ ପ୍ରୋସେସ୍ରେ କଲେ ଆପଣଙ୍କୁ ମିନିମମ୍ 5ରୁ 10 ଦିନ ଆପଣ ଆଗୁଆ ଫସଲ ଆଦାୟ କରିପାରିବେ, ଯାହାଦ୍ୱାରା କି ମାର୍କେଟକୁ ଯାହାର କ୍ରପ୍ ଆଗକୁ ଗଲା ବା ଯାହାର ମାନେ ପରିବା ଆଗକୁ ଗଲା, ସେ ବହୁତ ଚାହିଦା ରହେ ଆଉ ମାର୍କେଟରେ ଶୀଘ୍ର ସେଲିଂ ହୁଏ, ଯାହାଦ୍ୱାରା କି ଆପଣ 2 ପଇସା ଅଧିକ ବି ମାର୍କେଟରୁ ପାଇପାରିବେ। ଏହିପରି ଆପଣ ଚାଷ କରନ୍ତୁ ଆଉ ବହୁତ ଲାଭବାନ ହୁଅନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।